ଜୟ ଜଗନ୍ନାଥ, welcome to Z Chuku channel. ମୁଁ ଆଜି ଗାଁକୁ ଆସିଛି, ଗାଁରୁ ବ୍ଲଗ୍ ଷ୍ଟାର୍ଟ ହେବ ଆଜି। ଆଜି ଗାଁରେ କ'ଣ କ'ଣ ହେଉଛି ସବୁ ଦେଖେଇବି। ଆଉ ତମେ ଦୁଇ ଜଣ କ'ଣ କରୁଛ ନଳି ସକାଳୁ ସକାଳୁ?
ଭୋଗ ନେ, ଭୋଗ।
ଆଉ ତୁ କିସକା ବନ୍ଦା ହଇ ଟିକେ ଦେଖି।
ସିଆଡ଼େ ବା।
ହଁ ହଁ ହଁ, ଗୁଲା ଉଡ଼ୁନାହାନ୍ତି ଏମାନେ, ପୁରା ପୋଷା ମାନି ଯାଇନ୍ତି ତ ସବୁ। ସିଏ କହୁଛି ଏଇଟା ଗାଁକୁ ଆସିବ ମାନେ ପୁରା ଧାନ କିଆରି, ପୁରା ଗହଳି।
କି ଧାନ ହେଇଛି ସେଥିରେ!
ଇଏ ତ ବଢ଼ିଆ ଦେଖାଯାଉଛି, କିନ୍ତୁ ଆମ ବିଲ ଦେଖିବାକୁ ମୁଁ ଆଇଛି। ପୁରା ଧାନ ଥୋଡ଼ ପୁରା ଅଲଗା ପ୍ରକାର ମସ୍ତ ଦେଖାଯାଉଛି ବିଲ ଗୁରା। ଯୁଆଡ଼େ ବି ଦେଖିବ ଚାରିଆଡ଼େ ଖାଲି ଏ ହେଇନି, ଧୀରେ ଧୀରେ ହେଉଛି। ଆଉ ବର୍ତ୍ତମାନ ପାଇଁ ବିଲ ମିଶନରେ ଆମେ ସକ୍ସେସ୍ ହେଇଯାଇଛୁ, ଆଉ କିଛିଟା ବିଲ ବାକି ରହିଛି। ଇଏ ସବୁ ମୋ ସହିତ ମୂଲିଆ ହେଇଛନ୍ତି, ମାନେ ଆମ ଗାଁ ପିଲା। ଏଇଟା ଆମ ଗାଁ ପଦ୍ମ ପୋଖରୀ, କିନ୍ତୁ ବାତ୍ୟା ଟାଇମ୍ରେ ଆସିଲା ହେଉଛି ଯେଉଁ ବଡ଼ି ପାଣି, ବଡ଼ି ପାଣିରେ ଆସିକି ଟୋଟାଲ୍ ଦଳ ରହିଲା। ସେବେଠାରୁ ରହିଛି ରହିଛି, ଲୋକ ଆଉ ବି ଏଠି କେହି ଗାଧିଆ ଗାଧି କରିବାକୁ ଆସୁନାହାନ୍ତି। କ'ଣ ବବଲୁ?
ହଁ, ଏ ବଢ଼ି ପାଣି ଆସିକି ରହିଛି ତ ରହିଛି, ଆଉ ଏଇ ବର୍ଷ କାମ ହବାର ଅଛି, ଦେଖାଯାଉ କ'ଣ ହଉଛି।
ହଁ, ଦେଖ, ମାନେ ଏଇ ବର୍ଷ ସରକାର କ'ଣ କରୁଛନ୍ତି କି ମାନେ ହବ କି ନ ହବ ଠିକ୍ ନାହିଁ, ଦେଖିବା। ଆଉ ଦେଖିପାରୁଥିବ, ଆମର ସବୁ ବୁଲିବା ପାଇଁ ଆମେ ଆସିଥିଲୁ ପୋଖରୀ ଆଡ଼େ, ମାନେ ଆମ ଗାଁ ମୁଣ୍ଡ ପୋଖରୀ ପାଇଁ। ବିଲ ଦେଖିଲୁ, ଆମର ସବୁ ବିଲ ଗୁରା ପୁରା ମସ୍ତ ଦେଖାଯାଉଛି ସବୁଆଡ଼େ, ପୁରା ଧାନରୁ ସବୁ ଥୋଡ଼ ବାହାରି ପଡ଼ିଛି। ଏବେ ବିଲ ଦେଖିକି ଚାଲିଲି ଘରକୁ। ଏଇ ଗଛରେ ଆମେ କ'ଣ କରିଥିଲୁ କହିଲୁ? ଏଇଠି ଏ ଗଛରେ ଚଢ଼ି ଯାଉ ଉପରକୁ, ପୁରା ପାଣିକି ଡେଉଁ, ଏଇ ତଳକୁ ଡେଉଁ ଆମେ ସବୁ। ଏଇଟା ଆମ ଗାଁ ଭିତର। ଆଜି ଜନ୍ତାଳ ହେବ, ସେଥିପାଇଁ କାଠ ବି ଆସିକି ଗଦା ହେଇଯାଇଛି ସକାଳୁ ସକାଳୁ। ଦୁଇଟା ଯାକ ଟପ୍ ମଜା ହେଇକି ରେଡ଼ି ହେଇକି ରହିଛି, ଆଉ ଟିକେ ପରେ ଆରମ୍ଭ ହେବ। ଏପଟେ ପରିବା କଟା ଆରମ୍ଭ ହେଇଗଲାଣି ବୋଧେ। ହଁ, ଲଖଣ ଅଛି କି ସାର୍ଥଦା ଉଆଉ କାଟିବାରେ ବ୍ୟସ୍ତ। କ'ଣ ଖେଳ ହବ ନା ନାହିଁ ଯେ? କେତେବେଳକୁ?
2 ମିନିଟ୍ ପରେ ଖେଳ ଆରମ୍ଭ ହବ।
2 ମିନିଟ୍ ପରେ କ'ଣ ମ୍ୟାଚ୍?
ହଁ, ମ୍ୟାଚ୍ ବରପଦା ଆମ ଗାଁ।
ବରପଦାକୁ ତମ ବରପଦା ତୋର ତୁ ଆବାରେ ଗାନୁ, ତୁ କ'ଣ କ୍ୟାପ୍ଟେନ୍? କ୍ୟାପ୍ଟେନ୍ କିଏ?
କ୍ୟାପ୍ଟେନ ହେଇଯା ଗୁଣ୍ଡି। ଚାରି। ଚାରି।
ପୁରା ମସ୍ତ ଲାଗୁଛି ଦେଖିବା ପାଇଁ, ବଢ଼ିଆ ଛୋଟ ଗ୍ରାଉଣ୍ଡରେ ଖେଳୁଛନ୍ତି। ରେଡି ରେଡି, ପପଡି ହେଇଗଲୁ, ଗଲା ସଇଲା। ଆଉ ଚାଲ ଚାଲ ଚାଲ, ଆରେ ଗେଣ୍ଡୁ।
ଓହୋ, ଗେଣ୍ଡୁ ଗୋଟେ ଅଖାଲ ଜାଗାରେ ବାଜିଗଲା।
ହେଇଛି ଏଠି ଲଣ୍ଡା କରିବା ପାଇଁ। ହେ ବୋଉ। ଏ ସାଇ।
ଏଇଟା ସୁନା ପିଲାଟା।
ସାଇରା ଲଣ୍ଡା, ଦିଦି ଲଣ୍ଡା ହବ। ପାଟି କରିକି ତଣ୍ଟି ପାଟି ପକେଇ ସାରିଲେଣି। ଫାଳେ ଲଣ୍ଡା ହେଇଛି, ଆଉ ଫାଳେ ହେଇନି। ସାଇରାକୁ ଲଣ୍ଡା କରାହେଲା ବା। ଇଏ ଜିଦି କରିକି କହୁଛି, ମାନେ ସିଏ ଲଣ୍ଡା ହେଲେ ମୁଁ ହେବି। ଏତେ ଜିଦି। ଗୁନୁ ଗୁନୁ, ଏ ଦେଖୁନୁ, ସାଇରା ହେଲା,
ସାଇରା ନଣ୍ଡା ହେଲା।
ସାଇରା ଲଣ୍ଡା ହେଲା ବା।
ଦେଖ କଣ ହଉଛି, କାନ୍ଦୁଛି ନା କଣ ହଉଛି?
ବଡ ମାମୁଁ ଆଜି ବାରି କହିଯାଇଛି।
ଭଲ ପିଲା, ସୁନା ପିଲା।
ଆଲୋ, ସାଇରା ମୁଣ୍ଡରେ କେତେ ମଇଳା କିଲୋ ଏଗୁରା?
ତାର
ରେଜର କେମିତି ମାରିବୁ ଏଇନା? ଖଣ୍ଡିଆ ହେଇଯିବ।
ନାଇଁ, ସାବୁନ ମାରିବା।
ଗାଁରୁ ଅଧା ଲୋକ ଉଠି ଯାଇନ୍ତି। ଟୁଙ୍ଗ, ତୁ ଏମିତି ପାଟି କରିବୁ? ଏ ମାଇରା, ହଁ, କଣ ଯେ ତା ବୋଉକୁ ନଣ୍ଡା କରିଦିଅ ନହେଲେ। ବାह, ସାଇ, ସାଇ।
ତୋର ପରିଷ୍କାର କରିଦବା।
ଆଉ ଯଦି ଏଇନା ତୁ କାନ୍ଦିଲୁ, ଆଉ ଛଡା ଛଡି ନାହିଁ। ମାଡି ବସିକି ଯାଇନୁ ମାଇରା, ମାଡି ବସିକି, ଆଉ ଛଡା ଛଡି ନାହିଁ।
କେତେ ମଇଳା ଅଛି ଦେଖୁନ।
ଏ କହୁଥିଲା ନଣ୍ଡା କରନି ବୋଲି। ହେଲେ କଣ କିଲ ବା?
ଆରେ, ଲଣ୍ଡା ହେଇଥାନ୍ତା ସେ, ଏଠୁ ଗଲା ପରେ ଲଣ୍ଡା ହେଇଥାନ୍ତା। ଦେଖ।
ସାଇର 5 ମିନିଟ୍ ଲାଗିଲାନି, ନଣ୍ଡା ହେଲା ସାଇ।
ଦେଖି ଦେଖି।
ସାଇ, ଦେଖି ଠିଆ ହେଲୁ। ସାଇ, ଏଠିକି ଆଇଲୁ। ସାଇ, ଏଠିକି ଆଇଲୁ।
ଚାଲିବ ଯେ
ଦେଖି ଦେଖି, ମୁଁ ଦେଖି, ମୁଣ୍ଡ ଦେଖି, ମୁଣ୍ଡ ଦେଖି, ଦେଖି, ମୁଣ୍ଡ ଦେଖି, ଏପଟେ ମୁଣ୍ଡ।
ବ ବ ବ।
ଏ ପୁଅ, ଆଉ ତୁ ଲଣ୍ଡା କରିଦେଲି ନା? ଲଣ୍ଡା କରିଦେଲେ। ଦିଦି କହିଲା ନା, ତୁ ଲଣ୍ଡା ହେଲେ ମୁଁ ହେବି ବୋଲି, ସେଥିପାଇଁ ତୁ ଲଣ୍ଡା ହେଇଗଲୁ ନା? ଏ ପିମ୍ପୁଡ଼ି ଗୁଡ଼ା। ଦିଦି କଣ କହୁଛି? କଣ କହୁଛି? ଲଣ୍ଡା ହେବିନି, କାନ୍ଦୁଛି, ମନା କରୁଛି।
ସେ ଜାଣିଲେ।
ଗୁନୁ।
ଗୁନୁଲ ମୁଁ ଗାଧେଇଛି।
ଆମର ଦିଟା ବାପା ରଖିଛନ୍ତି ଗାଈ ନା ପୁନେଇ, ୟା ନା କଣ କେଜାଣି ଦେଇନି, ମୁଁ ଜାଣିନି। ୟା ନା ଖାଲି ପୁନେଇ। ତାର ଏବେ ଗୋଟେ ଛୁଆ ବି ହବ। ଦିଟା ତାର ଅଛନ୍ତି, ଆଉ ଗୋଟେ ଲାଣ୍ଡୁ ହେଇଗଲୁ। ଦିଦି ଠକିଲା ନୁହଁ ତତେ? କଣ କହିଲା ଦିଦି? ସାଇ, ହେଇ ସାଇରା, ଦିଦି କଣ କହିଲା? କଣ କହୁଛି? ନଣ୍ଡା ହେବିନି?
ନାଇଁ ନାଇଁ, ତମେ ଲଗାନି, ତମେ ଲଗାନି ବାପା, ବାପା ଥାଉ।
ସେ କାନ ସେତିକି ରହିଲା ଏଇଠି।
ନାଇଁ, ତାକୁ ଆଉ ଥରେ ଧରିବ ନା। ନା, ଆଉ ଥରେ ଧରିଲେ ସେ ଟିକେ ଟିକେ ଅଛି ବା। ସେ ଏକାଥରକେ କାନ୍ଦୁଛି, ଏକାଥରକେ ସରିବ।
ମାନେ ଚାଉଳା ହେଇଯିବ।
ବୋଉ ହାଲିଆ ଟୁଙ୍ଗା, ହାଲିଆ ପୁରା କାହାଲିଆ ପଡ଼ିଗଲେ। ଜଣେ ଯାଇକି ଲଣ୍ଡା ହେଇଗଲା। ମାଇରା, ତତେ ଲଣ୍ଡା କରିଦେଲେ। ସାଇର ତ କାହିଁ କାନ୍ଦିଲାନି? ସାଇ, ତୁ ତ କାନ୍ଦିଲୁନୁ। ଦିଦି ମିଛ କହୁଛି?
ଦିଦି ମିଛ ହଉଛି?
ଆଉ କଣ କରୁଛି ଦିଦି? କଣ କରୁଛି?
ଏଇଟା ମୋର ଥଣ୍ଡା।
କାନ୍ଦୁଛି।
ଥଣ୍ଡା, ସିଏ ଥଣ୍ଡା ନୁହଁ ରେ ବାବାରେ।
ଗୁନୁ, ଏ ମାଇରା।
ଏଇ ଆକୁ ଗାଧେଇ ଦିନି।
ସେ ପାଟି କରିକିରି ତ ତଣ୍ଟି ପଡ଼ିଯାଇଛି ଆଜି। ଆଉ ଏ ଦି ଜଣ ଲଣ୍ଡା, ପରିଷ୍କାର ଲଣ୍ଡା ହେଇକି ବୁଲୁଛନ୍ତି। ମାଇରା, ଦେଖି, ଏତେ କାନ୍ଦୁଥିଲୁ ତ। ଦେଖି ଗୁନୁ, ମୁହଁ ଦେଖି। ଓ ଦେଖି ତ ମୁଣ୍ଡ। ଓହୋ ଗୁନୁ, ଏଠିକି ଦେଖି। ଦି ଜଣ ଦେଖି, ଦି ଜଣ ଲଣ୍ଡା। ହା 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 ହା। ଅପାର ଭାଉଜର ଖାଉନି, ମୁଁ ଯାଇକି ତାଙ୍କର ସାଙ୍ଗରେ ଖାଇଦେବି ହେଲେ। ଗରମ ଗରମ ମାଛ ତରକାରୀ ସାଙ୍ଗରେ ଉଷୁନା ଭାତ। ଅପା, ମୁଁ, ଭାଉଜ। ଆଉ ଭେଣ୍ଡି ଭଜା ବି ଅଛି। ଏମିତି ଖାଇବାର କାରଣ ହେଉଛି ଆମେ ସବୁ ବସିଛୁ ଆଜି ବାହାରେ, ଘର ଧୁଆ ଦେଇଛି ତ ବାହାରେ ବସିକି ଖାଉଛୁ। ଏବେ ଭୋଜିର କଦଳୀ ଆଉ ଖମ୍ବା ଆଳୁ କଟା ହେଇଯାଇଛି। ଆଉ ଲକ୍ଷଣ ଯେ ଆମର ଏଇଠି ତ ସକାଳୁ ଲାଗିଛନ୍ତି। ଆଉ ଭାଇନା ଆମର, ଭାଇନା, ଏଇଟା କ'ଣ ଡାଲି ହଉଛି? ଡାଲି କ୍ଷୀରି ଭିତରେ ବସିଛି ନା? ଉଫ୍, କି ଧୂଆଁ ହଉଛି, ତା ଭିତରକୁ ଯାଇ ହବନି।
ହାୱା ଯିବାର ନାହିଁ।
ହଁ ବା।
ତାର ଉପରେ ଥିଲେ।
ଆମର ତାହେଲେ ଇଏ ତ 2ଟା ହେଇଗଲେ, ଆମର ସରିବ ସନ୍ଧ୍ୟା ସୁଦ୍ଧାକୁ।
ସରିବ, ରହିବ, ମାଙ୍କ କୃପାରୁ ସରିଯିବ, କିଛି ବ୍ୟସ୍ତ ହେବାର ନାହିଁ।
ହଉ, ଠିକ ଅଛି ତାହେଲେ।
ଯୋଗେଇଲେ ତ ସବୁ ହେଲା।
ତ ହେଲା ମୁଖ୍ୟ ଜିନିଷ ଭାଇନା।
ହଉ, ଠିକ ଅଛି। ଜଣେ ଭାଇନା କ'ଣ କରୁ?
ଭାଇନା ଘରୁ ଦୋକାନ।
କ୍ଷୀରି ଏପଟେ ପୁରା ଦେଖେଇଲି ହେଲା, ମୁଁ ଏଇ ପାଟକୁ ବାହାର ପାଟକୁ ପଳେଇଲି, ଝରକା ବାଟୁ ଦେଖାଉଛି। କ୍ଷୀରି ପୁରା ନଙ୍ଗା ହଉଛି, କ'ଣ ହଉଛି ଦେଖାଯାଉ, ରାତିକି ଜଣା ପଡ଼ିବ ଖାଇଲା ବେଳକୁ। ଏବେ କ୍ଷୀରିଟା ବସିଛି, ଡାଲିଟା ବି ଭାଇନା ବସେଇନ୍ତି। ତାପରେ ଘାଣ୍ଟଟା ହେବ, ମାନେ ଜନ୍ତାଳଟା ଯେଉଁ ହେଉଛି ସେଇଟା ହେବ। ସେଇଟା ହେଲା ବେଳକୁ ଯାଇକି ପୁଣି ଥରେ ଯାଇକି ତମେ ଭାଇନାଙ୍କ ପାଖକୁ ଯିବି। ଆଉ ଏବେ ଟିକେ ଆସିଛି, ପିଲା ପୋଖରୀରେ କ'ଣ ଗାଧଉଛନ୍ତି ଦେଖିବା ପାଇଁ ଆସିଛି। 3ଟା 4ଟା ବେଳକୁ ପିଲା ବି ଗାଧଉଛନ୍ତି। ଆରେ ନାହିଁ, ଖେଳୁଛନ୍ତି, ସରି। ଦେଖିବା କ'ଣ। ଆଉ ତୁ କାହିଁ ଯେ ସେମିତି କଥା କାହିଁ କହୁଛୁ ତୁ ତାହେଲେ?
ପାନି ପଟୁଥିଲା।
ଆରେ ସିଏ କଣ ହଉଛି ଯେ
ଧୁଆ ହଉଛି।
ସାତଟା, ଇଏ ଆମର କ'ଣ ଶାଳ ଆଉ ଶାଳ।
ଶାଳ, ରୋହି। ରୋହି ମାଛ।
ଶାଳ ରୋହି କେତେ କିଲୋ ହେଇଛି ଆମର ଇଏ?
ଇଏ 50 କିଲୋ।
ହବ ତାହେଲେ ଘାଣ୍ଟଟା ବାଗ। ଆଉ କ'ଣ ରଞ୍ଜନ, କ'ଣ କହୁଛ?
ହଁ, ହବନି କେମିତି? ଆଚ୍ଛା କଥା, ମାଙ୍କ ଦୟାରେ ସେ ହବ ଠିକ।
ହବଟି।
ନିଶ୍ଚିନ୍ତ ହବ ନା।
ତୁ ପରା କଣ ସେଠି କରୁଛୁ ଏଠି ଦେଖି।
କ'ଣ ପନିର କଟା ଆରମ୍ଭ ହେଇଗଲା ଗୋପୀ? ଆଜି ଆମର ଘାଣ୍ଟ ବି ହଉଛି, ପନିର ବି ହଉଛି। ଆଁ? ହଉ, ready ଆଉ। ଚମ୍ପୁ, ତୁ କ'ଣ ବଢୁନୁ ଆଉ? ଏଇ ସୁଟି, ବଢୁନୁ ଆଉ କ'ଣ? ଆମେ ଚାଲିଛୁ ତିନି ଭାଇ ମିଶନରେ। ମିଶନ ହଉଛି ଚିକେନ ଚପ୍ ହଉଛି ନିରାକାରପୁରରୁ।
ଚିକେନ ପକୋଡ଼ା ଖାଇବା ପାଇଁ ଗାଁରୁ ଆମେ ଯାଉଛୁ। ଘରେ ସବୁ କରାହେଇକି ଥୁଆ ହେଇଛି, ଭୋଜି ହଉଛି, ସବୁ ହଉଛି, ତଥାପି ଆମେ ଦାଣ୍ଡେଇଛୁ ଚିକେନ ପକୋଡ଼ା ପାଇଁ। ୟା, ଖାଇଯିବୁ।
ହେଇଥିଲା ସୁଜଲ ଆଉଛି ରେ। ଏଇଠି ବାପା। ଆଁ ସୁଜଲ, ଗାଡ଼ିଟା କିଣିଲୁ ନା ଆଗରୁ ଥିଲା ପରା ତୋର? ଆଁ ଗୁଡ୍। କୋଉଠି ନିରାରପୁର ଟୋକା। ଚାଲ ଗୋଟେ ଆମ ପାଇଁ ଗୋଟେ କ'ଣ କରିଦେବୁ। ଚିକେନ ଚପ୍ କେତେ ସମୟ ଲାଗେ ଭାଇ? ଆମକୁ ଗୋଟେ ଆସିବ ନା?
ନା, ରଖୁଛି ବି ନଉଛି ଭାଇ, ଦେଖୁଛ ତାଙ୍କୁ। ମୁଁ କଣ କରିବି ନା କହୁନ?
ଚିକେନ ଚପଟା ଭଲ ହୁଏ ବୋଲି ହେଇଛି ଆଉ। ରେଡି। ଖାଇଦେଲା ପରେ ଆମକୁ ପାର୍ସଲଟା ଦେବା ପାଇଁ କେତେ ଟାଇମ୍ ଲାଗୁଛି ଦେଖ, କେତେ ଭିଡ଼ ଭିଡ଼ ହେଇଯାଇଛି। ଆହୁରି ଟାଇମ୍ ଲାଗିବ କହୁଛି, ଦେଖାଯାଉ କେତେ ସମୟରେ ଦେଉଛି ଆମକୁ। ଭୋଜି ଆମର ସବୁ ଓଭର। ଖଟା, କ୍ଷୀରି, ଘାଣ୍ଟ ଆଉ ଭେଜ୍ ସବୁ ସରିଲାଣି। ଏବେ ବଣ୍ଟା ହବ ଆଉ। କ୍ଷୀରିଟା ଆଗ ବଣ୍ଟା ହେଇଯାଉଛି। ଆଉ ଏଟା କ'ଣ? ପନିର। ହଁ, ଆଳୁ ଖାଲି ଦେଖାଯାଉଛି, ପନିର କୁଆଡ଼େ ଲିଭିଗଲା ଯେ ଏଥିରୁ।
ସେଇଆ ତ, ମତେ କଣ ଦେଖାଯାଉନି। ଆରେ, ଗାଜର ଫାଜର ପଡୁଛି।
ଲାଷ୍ଟ ଘାଣ୍ଟ। ଆଜି ପାଇଁ ଏତିକି ଥିଲା। ଭୋଜି ଫୋଜି ନେଇକି ଆସିଲି ହେରି ଘରକୁ। ଏବେ ଖାଇବା ହବ ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।